ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 15ଟି ପ୍ରମୁଖ ଖବର। ମାନ୍ୟବର ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶିତ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କ ତାଗିଦ ଅପରାଧ ନୁହେଁ ବୋଲି ସୂଚନା ମିଳିଛି। ଲକ୍ଷ୍ମୀପୁର ହିଂସାକାଣ୍ଡ ସୁପ୍ରିମକୋର୍ଟରେ। ଆଜି ମାନ୍ୟବର ସୁପ୍ରିମକୋର୍ଟ ଏହାର ଶୁଣାଣି କରିଥିବା ସୂଚନା ମିଳିଛି। ରାମାନନ୍ଦ ସାଗରଙ୍କ ଲୋକପ୍ରିୟ ପୌରାଣିକ ଧାରାବାହିକ ରାମାୟଣର ରାବଣ ଭୂମିକାରେ ଅଭିନୟ କରିଥିବା ଅଭିନେତା ଅରବିନ୍ଦ ତ୍ରିବେଦୀଙ୍କ ପରଲୋକ ହୋଇଥିବା ସୂଚନା ମିଳିଛି। ଆଜିଠାରୁ ଖୋଲିଲା ଶିରିଡି ସାଇବାବାଙ୍କ ମନ୍ଦିର। ଏକ ନୂଆ ଗାଇଡଲାଇନ ଆଧାରରେ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜିଠାରୁ ଶିରିଡି ସାଇବାବାଙ୍କ ମନ୍ଦିର ଭକ୍ତଙ୍କ ନିମନ୍ତେ ଖୋଲାଯାଇଥିବା ସୂଚନା ମିଳିଛି। ଗାଇଡଲାଇନ ପାଳନ ପୂର୍ବକ ଭକ୍ତ ମନ୍ଦିର ଭିତରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି ସୂଚନାରୁ ପ୍ରକାଶ। ଜନ ଆଶୀର୍ବାଦ ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ଵେଶ୍ଵର ଟୁଡୁ ସମ୍ବଲପୁରରେ। ମନ୍ତ୍ରୀ ଶ୍ରୀ ଟୁଡୁ କେନ୍ଦ୍ର ସରକାରଙ୍କ ଜନ ଆଶୀର୍ବାଦ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ବଲପୁର ଗସ୍ତ କରିଥିବା ସୂଚନା ମିଳିଛି। ରେଳ ବିଭାଗର ଦୁର୍ଗାପୂଜା ଭେଟି। ବିଭାଗୀୟ ରେଳ କର୍ମଚାରୀଙ୍କୁ 78 ଦିନର ବୋନସ ଘୋଷଣା କଲେ ସରକାର। ଏଥିରେ ରେଳ ବିଭାଗର କାର୍ଯ୍ୟ କରୁଥିବା 11,56,000 କର୍ମଚାରୀଙ୍କୁ ମିଳିବ ଅତିରିକ୍ତ ଆର୍ଥିକ ଭେଟି ବୋଲି ସୂଚନାରୁ ପ୍ରକାଶ। ଆର୍ୟନକୁ ଏନସିବିର ଦରଦ। ଶାହରୁଖ ଖାନଙ୍କ ଧମକ ପରେ ଏନସିବି ଆର୍ୟନକୁ ବଡ଼େମିଆ ବିରିୟାନୀ ଖୁଆଇଥିବା ଚର୍ଚ୍ଚାକୁ ଆସିଛି। ଏହି ଚର୍ଚ୍ଚା ବଳବତ୍ତର ହୋଇଥିବା ସୂଚନାରୁ ପ୍ରକାଶ। ଦେଶରେ ଆରମ୍ଭ ହେଲା ପବିତ୍ର ନବରାତ୍ରି ପୂଜା। ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ରି ପୂଜା। ମେଢ଼ ଆଉ ମନ୍ଦିରରେ ଶଙ୍ଖ ହୁଳହୁଳି ଧ୍ୱନିରେ ପାର୍ବଣର ଶୁଭାରମ୍ଭ ହୋଇଥିବା ସୂଚନା ମିଳିଛି। ଇଡିରେ ହାଜର ହେଲେନି ପ୍ରଦୀପ ଆଉ ତାଙ୍କ ଝିଅ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଝିଅକୁ ଆଜି ଇଡି ନିକଟରେ ହାଜର ହେବା ପାଇଁ ଇଡି ନୋଟିସ୍ କରିଥିଲା। ପ୍ରଦୀପ ତାଙ୍କ ଓକିଲଙ୍କ ଜରିଆରେ ହାଜର ହେବାକୁ ଏଡ଼ାଇ ଦେଇଥିବା ସୂଚନା ମିଳିଛି। ସ୍ୱର୍ଗତ ବିଷ୍ଣୁ ପାତ୍ରଙ୍କ ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଦାୟର ହେଲା ରିଟ୍ ପିଟିସନ। ସ୍ୱର୍ଗତ ପାତ୍ରଙ୍କୁ ସାମ୍ବାଦିକ ଘୋଷଣା କରିବା ଏବଂ ସାମ୍ବାଦିକଙ୍କ ମୃତ୍ୟୁରେ ସରକାରଙ୍କ କୋଭିଡ ସହାୟତା ରାଶି ସ୍ୱର୍ଗତ ପାତ୍ରଙ୍କ ପରିବାରକୁ ପ୍ରଦାନ କରିବା ପାଇଁ ଏହି ପିଟିସନ ଦାୟର ହୋଇଥିବା ସୂଚନା ମିଳିଛି। ଡକାୟତି ଯୋଜନାକୁ ପଣ୍ଡ କଲା ଆସ୍କା ପୋଲିସ। ଗତକାଲି 4 ଜଣ ଡକାୟତ ସୁବର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ମାରଣାସ୍ତ୍ର ଧରି ଡକାୟତି ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଆସ୍କା ପୋଲିସ ଘଟଣାସ୍ଥଳରେ ପହଞ୍ଚି 4 ଜଣଙ୍କୁ କାବୁ କରିବା ସହିତ ବହୁ ମାରଣାସ୍ତ୍ର ଏବଂ 2ଟି ବାଇକ୍ ଜବତ କରିଥିବା ସୂଚନା ମିଳିଛି। ଜବତ ସାମଗ୍ରୀ ଭିତରେ ଜୀବନ୍ତ ବୋମା ଥିବା ସୂଚନାରୁ ପ୍ରକାଶ। କଟକରେ ପାଣି ବିସ୍ଫୋରଣ। କଟକ ରାଜାବଗିଚା ସିଟି କଲେଜ ପାଖରେ ରାସ୍ତା ମଝିରେ ବିସ୍ଫୋରଣ ରୂପ ନେଇଛି ପାଣି। ରାସ୍ତା ତଳେ ଯାଇଥିବା ପାଣି ପାଇପ୍ ଫାଟି ଏଭଳି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ପୋଲସରାରେ ଜୁଆ ଆଡ୍ଡା ଚଢ଼ାଉ, 10 ଜୁଆଡ଼ି ଗିରଫ। 11ଟି ବାଇକ୍ ସହ ନଗଦ 1,05,000 ଟଙ୍କା ଜବତ ହୋଇଛି ବୋଲି ପୋଲସରା ପୋଲିସ ସୂଚନା ଦେଇଥିବା ଜଣାପଡ଼ିଛି। ବାହାଲି ଜଙ୍ଗଲରେ ତପସ୍ୟା କରୁଛନ୍ତି ବାଲମତୀ ହରିଜନ। ପାପଡ଼ାହାଣ୍ଡି ନିକଟ ଦଳେଇଗୁଡ଼ାର ସିଙ୍ଗି ହରିଜନଙ୍କ ସ୍ତ୍ରୀ ବାଲମତୀ ସ୍ୱପ୍ନାଦେଶରେ ବାହାଲି ପାହାଡ଼ରେ ତପସ୍ୟା କରୁଥିବା ସୂଚନା ମିଳିଛି। ତାଙ୍କୁ ଦେଖିବା ପାଇଁ ଶହ ଶହ ଲୋକ ସେଠାରେ ରୁଣ୍ଡ ହେଉଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରେ ବସ୍ତି ଉଚ୍ଛେଦକୁ ଘୋର ନିନ୍ଦା।
ଦୀର୍ଘ ବର୍ଷ ଧରି ରହିଆସୁଥିବା ଗରିବ ହରିଜନ ପରିବାରର ବସ୍ତିକୁ ଜିଲ୍ଲା ପ୍ରଶାସନ ଆକ୍ରୋଶମୂଳକ ଭାବେ ଭାଙ୍ଗି ଦେଇଥିବାରୁ ସାଧାରଣରେ ଘୋର ନିନ୍ଦା କରାଯାଉଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।